ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ଇନ୍ଦ୍ରିୟ ବିକାଶ ବହିରୁ ପୂର୍ବ ପାଠ ଗୁଡ଼ିକୁ ଆଲୋଚନା କରିଛନ୍ତି। ଆଜି ଆମେ ଷଷ୍ଠ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଷଷ୍ଠ ପାଠର ନାମ ହେଲା ସ୍ବାଦ। କ'ଣ ପିଲାମାନେ? ଷଷ୍ଠ ପାଠର ନାମ ହେଲା ସ୍ବାଦ। ସ୍ବାଦ, କେଉଁ ଜିନିଷ ଖାଇଲେ ଆମ ପାଟିକୁ କିପରି ସ୍ବାଦ ଲାଗେ ଆମେ ଆଜି ଜାଣିବା। ଚାଲ ପିଲାମାନେ, ଆମେ ଅଭ୍ୟାସ କରିବା। ରସଗୋଲା ଖାଇଲେ ପାଟିକୁ ଆମର କିପରି ଲାଗେ? ରସଗୋଲା ଖାଇଲେ ପାଟିକୁ ଆମର ମିଠା ଲାଗେ। ରସଗୋଲା ଖାଇଲେ ପାଟିକୁ ମିଠା ଲାଗେ। ତେନ୍ତୁଳି କରମଙ୍ଗା ଖାଇଲେ ପାଟିକୁ କ'ଣ ଲାଗେ? ତେନ୍ତୁଳି ଏବଂ କରମଙ୍ଗା ଖାଇଲେ ପାଟିକୁ ଆମର ଖଟା ଲାଗେ। ତେନ୍ତୁଳି କରମଙ୍ଗା ଖାଇଲେ ପାଟିକୁ ଆମର ଖଟା ଲାଗେ। ଅଁଳା, ବାହାଡ଼ା, ହରିଡ଼ା ପାଟିକୁ କ'ଣ ଲାଗେ? ଅଁଳା, ବାହାଡ଼ା, ହରିଡ଼ା ଖାଇଲେ ପାଟିକୁ ଆମର କଷା ଲାଗେ। ଅଁଳା, ବାହାଡ଼ା, ହରିଡ଼ା ଖାଇଲେ ପାଟିକୁ କଷା ଲାଗେ। ସମୁଦ୍ର ପାଣି ପାଟିକୁ କିପରି ଲାଗେ? ସମୁଦ୍ର ପାଣି ଆମ ପାଟିକୁ ଲୁଣିଆ ଲାଗେ। ସମୁଦ୍ର ପାଣି ଆମ ପାଟିକୁ ଲୁଣିଆ ଲାଗେ। ଗୋଲମରିଚ ଏବଂ କଞ୍ଚା ଲଙ୍କା ଖାଇଲେ କ'ଣ ଲାଗେ? ଗୋଲମରିଚ ଏବଂ କଞ୍ଚା ଲଙ୍କା ଖାଇଲେ ରାଗ ଲାଗେ। ପାଟିକୁ ଆମର ରାଗ ଲାଗେ। ଟଭା ଏବଂ ଲେମ୍ବୁ ଖାଇଲେ ପାଟିକୁ କ'ଣ ଲାଗେ? ଟଭା ଏବଂ ଲେମ୍ବୁ ଖାଇଲେ ପାଟିକୁ ଖଟା ଲାଗେ। ଟଭା ଏବଂ ଲେମ୍ବୁ ଖାଇଲେ ଆମ ପାଟିକୁ ଖଟା ଲାଗେ। କଲରା ପାଟିକୁ କିପରି ଲାଗେ? କଲରା ଆମ ପାଟିକୁ ପିତା ଲାଗେ। କଲରା ଖାଇଲେ ଆମ ପାଟିକୁ ପିତା ଲାଗେ। ଚିନି ପାଟିକୁ କିପରି ଲାଗେ? ପିଲାମାନେ ସମସ୍ତେ ଚିନି ଖାଇଛ। ଚିନି ଖାଇଲେ ପାଟିକୁ ମିଠା ଲାଗେ। ଚିନି ଖାଇଲେ ପାଟିକୁ ଆମର ମିଠା ଲାଗେ। ଲୁଣ ପାଟିକୁ କିପରି ଲାଗେ? ଲୁଣ ଲୁଣିଆ ଲାଗେ। ଲୁଣ ଖାଇଲେ ଆମ ପାଟିକୁ ଲୁଣିଆ ଲାଗେ। ପୁଣି ଥରେ ଆମେ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ରସଗୋଲା ପାଟିକୁ କିପରି ଲାଗେ? ରସଗୋଲା ଆମ ପାଟିକୁ ବହୁତ ମିଠା ଲାଗେ। ରସଗୋଲା ଆମ ପାଟିକୁ ବହୁତ ମିଠା ଲାଗେ। ତେନ୍ତୁଳି କରମଙ୍ଗା ଆମ ପାଟିକୁ କିପରି ଲାଗେ? ତେନ୍ତୁଳି ଏବଂ କରମଙ୍ଗା ଖାଇଲେ ଆମ ପାଟିକୁ ଖଟା ଲାଗେ। କ'ଣ ଲାଗେ? ଖଟା ଲାଗେ। ଅଁଳା, ବାହାଡ଼ା, ହରିଡ଼ା ଖାଇଲେ ଆମ ପାଟିକୁ କ'ଣ ଲାଗେ? ଅଁଳା, ବାହାଡ଼ା ଏବଂ ହରିଡ଼ା ଏସବୁ ଆମ ପାଟିକୁ କଷା ଲାଗେ। ଏସବୁ ଖାଇଲେ ପାଟିକୁ କଷା ଲାଗେ। ସମୁଦ୍ର ପାଣି ପାଟିକୁ କିପରି ଲାଗେ? ସମୁଦ୍ର ପାଣି ଆମ ପାଟିକୁ ଲୁଣିଆ ଲାଗେ। ସମୁଦ୍ର ପାଣି ପାଟିକୁ ଆମର ଲୁଣିଆ ଲାଗେ। ଗୋଲମରିଚ ଏବଂ କଞ୍ଚା ଲଙ୍କା ଖାଇଲେ ଆମ ପାଟିକୁ କିପରି ଲାଗେ? ଗୋଲମରିଚ ଏବଂ କଞ୍ଚା ଲଙ୍କା ଖାଇଲେ ପାଟିକୁ ଆମର ରାଗ ଲାଗେ। କ'ଣ ଲାଗେ? ପାଟିକୁ ଆମର ରାଗ ଲାଗେ। ଟଭା ଏବଂ ଲେମ୍ବୁ ଖାଇଲେ ଆମକୁ କ'ଣ ଲାଗେ? ଟଭା ଏବଂ ଲେମ୍ବୁ ଖାଇଲେ ଆମକୁ କ'ଣ ଲାଗେ? ପିଲାମାନେ ଦେଖ, ଟଭା ଏବଂ ଲେମ୍ବୁ ଖାଇଲେ ଆମ ପାଟିକୁ ଖଟା ଲାଗେ। କଲରା ଆମ ପାଟିକୁ କିପରି ଲାଗେ? କଲରା ଖାଇଲେ ଆମ ପାଟିକୁ ପିତା ଲାଗେ। କଲରା ଆମ ପାଟିକୁ ପିତା ଲାଗେ। ନିମ ଖାଇଲେ କ'ଣ ଲାଗେ? ନିମ ଖାଇଲେ ମଧ୍ୟ ଆମ ପାଟିକୁ ପିତା ଲାଗେ। ଚିନି ଖାଇଲେ ପାଟିକୁ କିପରି ଲାଗେ? ଚିନି ଆମ ପାଟିକୁ ମିଠା ଲାଗେ। ଚିନି ଆମ ପାଟିକୁ ମିଠା ଲାଗେ।
ଲୁଣ ପାଟିକୁ କିପରି ଲାଗେ? ଲୁଣ ଖାଇଲେ ପାଟିକୁ ଆମର ଲୁଣିଆ ଲାଗେ। ଲୁଣ ପାଟିକୁ ଲୁଣିଆ ଲାଗେ। ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ପୁଣି ଥରେ ଅଭ୍ୟାସ କରିବା। ରସଗୋଲା ଖାଇଲେ ପାଟିକୁ କିପରି ଲାଗେ? ରସଗୋଲା ଖାଇଲେ ପାଟିକୁ ମିଠା ଲାଗେ। ରସଗୋଲା ଖାଇଲେ ଆମ ପାଟିକୁ ମିଠା ଲାଗେ। ତେନ୍ତୁଳି କରମଙ୍ଗା ଖାଇଲେ ପାଟିକୁ କିପରି ଲାଗେ? ତେନ୍ତୁଳି କରମଙ୍ଗା ଖାଇଲେ ଆମ ପାଟିକୁ ଖଟା ଲାଗେ। ତେନ୍ତୁଳି କରମଙ୍ଗା ଆମ ପାଟିକୁ ଖଟା ଲାଗେ। ଅଁଳା, ବାହାଡ଼ା, ହରିଡ଼ା ଖାଇଲେ ପାଟିକୁ କିପରି ଲାଗେ? ଅଁଳା, ବାହାଡ଼ା, ହରିଡ଼ା ଏସବୁ କଷା ଲାଗେ। ଏଇସବୁ ଜିନିଷ ଖାଇଲେ ଆମ ପାଟିକୁ କଷା ଲାଗେ। ସମୁଦ୍ର ପାଣି ପାଟିକୁ କିପରି ଲାଗେ? ସମୁଦ୍ର ପାଣି ହେଉଛି ଲୁଣିଆ। ସମୁଦ୍ର ପାଣି ଆମ ପାଟିକୁ ମଧ୍ୟ ଲୁଣିଆ ଲାଗେ। ଗୋଲମରିଚ, କଞ୍ଚା ଲଙ୍କା ପାଟିକୁ କିପରି ଲାଗେ? ଗୋଲମରିଚ ଏବଂ କଞ୍ଚା ଲଙ୍କା ଏଇସବୁ ଜିନିଷ ପାଟିକୁ ଆମର ରାଗ ଲାଗେ। ଗୋଲମରିଚ ଏବଂ କଞ୍ଚା ଲଙ୍କା ଏଇସବୁ ଜିନିଷ ପାଟିକୁ ରାଗ ଲାଗେ। ଟଭା ଲେମ୍ବୁ ପାଟିକୁ ଆମର କିପରି ଲାଗେ? ଟଭା ଏବଂ ଲେମ୍ବୁ ଖାଇଲେ ପାଟିକୁ ଖଟା ଲାଗେ। ଟଭା ଏବଂ ଲେମ୍ବୁ ଖାଇଲେ ପାଟିକୁ ଖଟା ଲାଗେ। କଲରା ପାଟିକୁ କିପରି ଲାଗେ? କଲରା ଆମ ପାଟିକୁ ପିତା ଲାଗେ। କଲରା ଆମ ପାଟିକୁ ପିତା ଲାଗେ। ଚିନି ଖାଇଲେ ଆମ ପାଟିକୁ କିପରି ଲାଗେ? ଚିନି ଖାଇଲେ ଆମ ପାଟିକୁ ମିଠା ଲାଗେ। ଚିନି ଖାଇଲେ ଆମ ପାଟିକୁ ମିଠା ଲାଗେ। ଲୁଣ ଖାଇଲେ ପାଟିକୁ କିପରି ଲାଗେ? ଲୁଣ ଖାଇଲେ ଆମ ପାଟିକୁ ଲୁଣିଆ ଲାଗେ। ଲୁଣ ଆମ ପାଟିକୁ ଲୁଣିଆ ଲାଗେ। ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ସ୍ବାଦ। କେଉଁ ଜିନିଷ ଖାଇଲେ ଆମ ପାଟିକୁ କିଭଳି ସ୍ବାଦ ଲାଗେ। କେଉଁ କେଉଁ ସ୍ବାଦ ବିଷୟରେ ଆମେ ପଢ଼ିଲେ? ମିଠା, ଲୁଣିଆ, ଖଟା, କଷା ଏବଂ ପିତା। ରସଗୋଲା, ଚିନି ଏଇସବୁ ଜିନିଷ ଖାଇଲେ ଆମ ପାଟିକୁ ମିଠା ଲାଗେ। ତେନ୍ତୁଳି, କରମଙ୍ଗା, ଟଭା, ଲେମ୍ବୁ ଏଇସବୁ ଜିନିଷ ଆମ ପାଟିକୁ ଖଟା ଲାଗେ। କଲରା ଏବଂ ନିମ ଏଇସବୁ ଜିନିଷ ଖାଇଲେ ଆମ ପାଟିକୁ ପିତା ଲାଗେ। ଏବଂ ଲୁଣ ଏବଂ ସମୁଦ୍ର ପାଣି ଏଇସବୁ ଜିନିଷ ଆମ ପାଟିକୁ ଲୁଣିଆ ଲାଗେ। ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଘରେ ବାରମ୍ବାର ଅଭ୍ୟାସ କରିବା। ନମସ୍କାର।